ତା ପୂର୍ବରୁ ମା କୋଉ ଓଷା କରିଥିଲ?
ଗତ ବର୍ଷ ଦଦେଇ ଆମେ କୁମାର ପୂର୍ଣ୍ଣିମା ଓଷା କରିଥିଲୁ।
ବର ପାଇଁ। ଇଏ ସେଥିପ୍ରତି ଆଉ ତମର ଚିନ୍ତିତ ହବାର ଆବଶ୍ୟକତା ନାହିଁ। ମୁଁ ତମମାନଙ୍କ ପାଇଁ, ବୁଝିଲ ତ, ହ୍ୟାଣ୍ଡସମ୍ ବର ଦିଟା ଯୋଗାଡ଼ କରିଦେଇଛି।
ହ୍ୟାଣ୍ଡସମ୍? ଦଦେଇ, ହ୍ୟାଣ୍ଡସମ୍ କୋଉଆଡୁ?
ଏ ମା, ମଣିଷକୁ ବାରନ୍ତିନି, ବୁଝିଲୁ? ଏ ଚାଉଳ ନୁହଁ ଯେ ତୁ ମଲା ଚାଉଳ ଭଲ ଚାଉଳ ବାଛିବୁ। ଏ ପୁରୁଷ ପିଲା, ଆଁ?
ଆଲୋ, ଏମାନଙ୍କୁ କଣ ଆମେ ବାହା ହବା? ଦଦେଇ, ଆମେ ବାହା ହେଇପାରିବୁନି।
ବାହା ହେଇପାରିବୁନୁ?
ନା।
ତାହେଲେ ଗୋଟେ କାମ କର, ତୁ 20,000, ସିଏ 20,000 ଟଙ୍କା, ସମାନ ଏକା 40,000 ଟଙ୍କା କରିକି ଏ ଦି ଜଣଙ୍କୁ ଦେଇଦିଅ। ସେ ତାଙ୍କର ନେଇ ଖୁସିରେ ଖୁସିରେ ପଳେଇବେ ନା କଣ ବାପା?
ଆଲୋ, 20 20 40,000 କୋଉଠୁ ଆଣିବା? ଦେଇ ହବନି, ଏତେ ପଇସା ଦେଇ ହବନି। ଦଦେଇ, ଆମେ କଣ କହୁଥିଲୁ କି ଆମେ ବାହା ହେଇଯିବୁ।
ବଢିଆ, ଆଉ ବଢିଆ ବଢିଆ। ମିୟା ବିବି ରାଜି ତ କିୟା କରେଗା ପାଜି। ହେଲା, ଆଉ ମୁଁ ତୋ ବାପା ସହିତ ଭୋଜି ଭାତ ବିଷୟରେ ସବୁ କଥା ହେଇକି ଆଜି ଫାଇନାଲ କରିଦଉଛି। ଆଉ ବାହାଘରଟା ତାହେଲେ ପୁରା ଫାଇନାଲ ହେଲା, ବାହାଘରଟା ଫାଇନାଲ ହେଲା। ହେଲା, ହଉ ମା, ଆମେ ଆସୁଛୁ।
ହଉ ଦଦେଇ।
ଆସ ଆସ ଆସ।